ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ଛାତ୍ରୀଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 20 ଘଷିପୁରା ଥାନା ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଇଏ ଦୁର୍ଘଟଣା ଘଟିଛି ଏବଂ ଦୁଃଖଦ ଘଟଣା ଘଟିଯାଇଛି। ଦୁଇ କଲେଜ ଛାତ୍ରୀଙ୍କୁ ଧକ୍କା ଦେଇଥିଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଉଭୟ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ କେନ୍ଦୁଝରରୁ ଆସି ପହଞ୍ଚୁଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଛାତ୍ରୀଙ୍କର ଜୀବନ ଚାଲିଯାଇଛି। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 20 ନମ୍ବର ଜାତୀୟ ରାଜପଥ ଘଷିପୁରା ଥାନା ଶାଳପଡ଼ା କନକ ମଞ୍ଜରୀ ମହିଳା ବିଦ୍ୟାଳୟ ମହାବିଦ୍ୟାଳୟ ସମ୍ମୁଖରେ ଦୁର୍ଘଟଣା ଘଟିଛି। କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଦୁର୍ଘଟଣା ଘଟିଛି। ଦୁଇ କଲେଜ ଛାତ୍ରୀଙ୍କୁ ଧକ୍କା ଦେଇଥିଲା ଅଜଣା ଗାଡ଼ି। ତେବେ ଦୁର୍ଘଟଣାରେ ଉଭୟ ଛାତ୍ରୀଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର। ଅଜଣା ଗାଡ଼ି ଧକ୍କାରେ ଦୁଇ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଇଏ ଦୁଃଖଦ ମୃତ୍ୟୁ କେଉଁ ଗାଡ଼ି ଧକ୍କା ଦେବା ଫଳରେ ହୋଇଛି ସେ ନେଇ ତଦନ୍ତ ପରେ ଜଣାପଡ଼ିବ। କେନ୍ଦୁଝର ପ୍ରତିନିଧି ସତ୍ୟଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସତ୍ୟଜିତ, ଅଜଣା ଗାଡ଼ି ଧକ୍କା, ଦୁଇ ଛାତ୍ରୀଙ୍କର ଜୀବନ ଯାଇଛି, ବିସ୍ତୃତ ସୂଚନା ଦିଅନ୍ତୁ ଏ ବାବଦରେ, କେତେବେଳର ଏ ଘଟଣା?
ନିଶ୍ଚିତ ଭାବରେ ରଶ୍ମି, ଯଦି ଦେଖିବା ଯୋଉ ରହିଛି ଆମର ଜାତୀୟ ରାଜପଥ 20 ନମ୍ବରର ଯୋଉ ଘଷିପୁରା ଥାନା ଶାଳପଡ଼ା ନିକଟରେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ, ସେଠିକାର ଯୋଉ ବେଲବାଳି ଆଉ ସିଆପଡ଼ାର ଦୁଇ ଜଣ ଛାତ୍ରୀ କଲେଜ ସାରି ଘରକୁ ଫେରୁଥିବା ବେଳେ ଯେତେବେଳେ ଯୋଉ କଲେଜରୁ ବାହାରିକି ନିଜ ଘର ଅଭିମୁଖେ ଯାଉଥିଲେ, ଆଉ 2-3 କିଲୋମିଟର ଯାଇଥିଲେ ନିଜ ଘରେ ପହଞ୍ଚି ପାରିଥାନ୍ତେ, ପଛପଟରୁ ଆସୁଥିବା ଗୋଟେ ଅଜଣା ଗାଡି ତାଙ୍କୁ ଧକ୍କା ଦେଇ ରାମଚନ୍ଦ୍ରପୁର ଥାନାରେ ଯାଜପୁର ଆଡକୁ ଅତିକ୍ରମ କରି ପଳେଇଗଲା। କୌଣସି କୋଉ ଯୋଉ କାର ଧକ୍କା ଦେଲା, କାରର କୌଣସି ସୂଚନା ମିଳିପାରିନି। କିନ୍ତୁ ଘଟଣାସ୍ଥଳରେ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ଯୋଉ ଜାତୀୟ ରାଜପଥ କରକୁ ଲାଗି ଯୋଉ ରହିଛି କନକ ମଞ୍ଜରୀ ମହାବିଦ୍ୟାଳୟ, ସେଇଥିରେ ଏମାନେ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରୀ ସେମାନେ ଅଟନ୍ତି। ସେମାନଙ୍କ ଘର, ଜଣଙ୍କ ଘର ବେଲବାଳି, ସେ ଘଷିପୁରା ଥାନା ବେଲବାଳି ଗ୍ରାମର, ଆଉ ଜଣଙ୍କ ଘର ଘଷିପୁରା ଥାନା।
ସତ୍ୟଜିତ, ବର୍ତ୍ତମାନ ଜଣାପଡୁଛି କି କେଉଁ ଗାଡ଼ି ଧକ୍କା ଦେବା ଫଳରେ ସେମାନଙ୍କର ଏଭଳି ଦୁଃଖଦ ମୃତ୍ୟୁ ଘଟିଛି?
ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ଗୋଟେ କାର ଧକ୍କା ଦେଇଥିଲା, କିନ୍ତୁ ସେ କାର ଯେହେତୁ ସେ ସ୍ଥାନ ଛାଡି ପଳେଇଛି, ଖସିକି ପଳେଇଛି, ମାଡିକି କୁଆଡେ ପଳେଇଛି ଜାତୀୟ ରାଜପଥରେ, ତେଣୁ ତା କାରର କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ ରଶ୍ମି।
ଓକେ, ଏନେଇ ଥାନାରେ ଅଭିଯୋଗ ମାମଲା ପହଞ୍ଚିଲାଣି ସତ୍ୟଜିତ?
ନିଶ୍ଚିତ ଭାବରେ ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଛି, ଡାକ୍ତରଖାନାରେ ପହଞ୍ଚି ଏବଂ କୋଉ ଗାଡି ଧକ୍କା ଦେଇଛି ଯଦି ପୋଲିସ ପକ୍ଷରୁ ତଦନ୍ତ କରାଯାଆନ୍ତା, ଯୋଉ ରହିଛି ଆମର ଆଗକୁ 2 କିଲୋମିଟର ପରେ ଯୋଉ ହସନପୁର ଟୋଲ ଗେଟ୍ ରହିଛି, ସେଇଠାରେ ଯଦି ତାର କ୍ୟାମେରା ଯାଞ୍ଚ କରିବ, ନିଶ୍ଚିତ ଭାବେ ସେ ଦୁର୍ଘଟଣା ଘଟାଇଥିବା କାରଟି ଧରା ପଡିବ।
ସତ୍ୟଜିତ, ନିଶ୍ଚିତ ଭାବରେ ଇଏ ଦୁଃଖଦ ମୃତ୍ୟୁ କୁହାଯାଇପାରେ, କିନ୍ତୁ କେଉଁ ସମୟର ଇଏ ଘଟଣା? ଯେଉଁ ଛାତ୍ରୀ ଦ୍ୱୟଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ପରିବାର ଲୋକେ ଖବର ପାଇଲେଣି?
ନିହାତି ତାଙ୍କ ଯୋଉ ଘର ଲୋକଙ୍କୁ ଖବର ଦିଆହେଲା, ଖବର ପାଇ ତାଙ୍କ ଘର ଲୋକ ଆସି ଡାକ୍ତରଖାନାରେ ପହଞ୍ଚିଲେଣି। ଯୋଉ 1 ସାଢେ 1 ପାଖାପାଖି ଯୋଉ କଲେଜ ଛୁଟି ହବା ସମୟରେ ସେମାନେ କଲେଜରୁ ଘରକୁ ଫେରିବା ସମୟରେ ଏଇ ଦୁର୍ଘଟଣାଟି ଘଟିଛି। ଆଉ ଯଦି ଆଉ ଅଳ୍ପ 10 ମିନିଟ ବି ସମୟ ଯାଇଥାନ୍ତା, ସେମାନେ ଜାତୀୟ ରାଜପଥ ପାର ହେଇଥାନ୍ତେ, ନିଜ ଗାଁରେ ଘର ପାଖରେ ପହଞ୍ଚି ଯାଇଥାନ୍ତେ। ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା ରଶ୍ମି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସତ୍ୟଜିତ ସାହୁ ଆନନ୍ଦପୁର ପ୍ରତିନିଧି ଉପସ୍ଥିତ ରହିଥିଲେ, ଆଲୋଚନା କରୁଥିଲେ ବାବଦରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।